ଆଜିର ଶିଶୁ ଆସନ୍ତା ଦିନର ଭବିଷ୍ୟତ। ଏହି ଭବିଷ୍ୟତ ଆମ ଦେଶ ଓ ଜାତିର ଟେକ। ଆମ ଦେଶକୁ ସମୃଦ୍ଧ ବିକାଶ ଦିଗରେ ଆଗେଇ ନେବାକୁ ହେଲେ ଏକ ସୁସ୍ଥ ସମାଜ ଗଠନର ଆବଶ୍ୟକତା ଅଛି। ଏକ ସୁସ୍ଥ ସମାଜ ଗଠନ ସେତେବେଳେ ହୋଇପାରିବ, ଯେତେବେଳେ ଆମେ ସମସ୍ତେ ସୁସ୍ଥ ରହିବା। ଏହାକୁ ଆଖି ଆଗରେ ରଖି ଭାରତ ସରକାରଙ୍କର ନୀତି ଆୟୋଗ ଦ୍ୱାରା ସାରା ଭାରତ ବର୍ଷରେ ପୋଷଣ ମାହ କାର୍ଯ୍ୟକ୍ରମ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ପୋଷଣ ମାହ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଗର୍ଭବତୀ, ପ୍ରସୂତି, ଜନ୍ମରୁ 6 ବର୍ଷର ଶିଶୁଙ୍କର କୁପୋଷଣକୁ ଦୂର କରିବା। ଏହାର ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ଓ ଆଗାମୀ ଭବିଷ୍ୟତର ପିଢ଼ିକୁ କୁପୋଷଣରୁ ରକ୍ଷା କରି ଏକ ସୁସ୍ଥ ସମାଜ ଗଠନ କରିବା। କୁପୋଷଣର ଶବ୍ଦ ସହିତ ଆମେ ସମସ୍ତେ ପରିଚିତ, କିନ୍ତୁ ଏହାର ଆକ୍ଷରିକ ଅର୍ଥ, ଭୟାବହତା, କାରଣ, ନିରାକରଣ ଉପରେ ଆମେ କେବେ ବୁଝିପାରିନେ। ଆସନ୍ତୁ ଏହାର ବାସ୍ତବିକ ରୂପ ବିଷୟରେ ଜାଣିବା। ସମଗ୍ର ବିଶ୍ୱରେ ଶିକାର ହେଉଥିବା କୁପୋଷଣରେ ଶିକାର ହେଉଥିବା ଲୋକମାନଙ୍କ ମଧ୍ୟରେ ଭାରତବର୍ଷରେ 20% ଲୋକମାନେ କୁପୋଷଣର ଶିକାର ହୁଅନ୍ତି। ବିଶେଷ କରି ଶିଶୁମାନଙ୍କର 38% ତା ମଧ୍ୟରେ ରହିଥାଏ। ଯଦି ଆମେ ମହିଳାମାନଙ୍କର କଥାକୁ ଚିନ୍ତା କରିବା, ତେବେ 51% ମହିଳା ରକ୍ତହୀନତାର ଶିକାର ହୁଅନ୍ତି। ତେବେ ଏହି କୁପୋଷଣର ଭୟାବହତାକୁ ଦୂର କରିବାକୁ ହେଲେ ଆମକୁ ପୋଷଣ ମାହ କାର୍ଯ୍ୟକ୍ରମକୁ ପ୍ରତି ଘରେ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ ପୋଷଣ ମାହର ପଞ୍ଚସୂତ୍ର ନିୟମକୁ ମାନି ଚଳିବାର ଅଛି। ଆସନ୍ତୁ ଏବେ ପୋଷଣ ମାହର ପଞ୍ଚସୂତ୍ର ନିୟମ ବିଷୟରେ ଜାଣିବା। ପ୍ରଥମ ସୂତ୍ରଟି ହେଲା 1000 ଦିନର ଗୁରୁତ୍ୱ। ଅର୍ଥାତ୍ ଶିଶୁର ଜନ୍ମ ଦିନଠାରୁ ଆରମ୍ଭ କରି ତା'ର ଦ୍ୱିତୀୟ ବାର୍ଷିକ ଜନ୍ମ ଉତ୍ସବ ପର୍ଯ୍ୟନ୍ତ ଶିଶୁକୁ ସଠିକ୍ ଭାବରେ ଲାଳନ ପାଳନ, ତା'ର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦ୍ୱିତୀୟ ସୂତ୍ର, ଡାଇରିଆରୁ ମୁକ୍ତି। ଡାଇରିଆ ଭଳି ଏକ ରୋଗରୁ ମୁକ୍ତି ପାଇବାକୁ ହେଲେ ବା ଶିଶୁକୁ ରକ୍ଷା କରିବାକୁ ହେଲେ ଚିନି ଲୁଣ ଦ୍ରବଣ ଦେବାକୁ ପଡ଼ିଥାଏ। ତା ସହିତ ORS, zinc ଯୁକ୍ତ ଖାଦ୍ୟ ଶିଶୁକୁ ନିତ୍ୟାନ୍ତ ଦେବା ଆବଶ୍ୟକତା ଅଛି। ତୃତୀୟ ସୂତ୍ରଟି ହେଲା ପୌଷ୍ଟିକ ଆହାର। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁସ୍ଥ ଜୀବନଯାପନ ଲାଗି ସନ୍ତୁଳିତ ଆହାର ଗ୍ରହଣ କରିବାର ଆବଶ୍ୟକତା ଥାଏ। ଏହାକୁ ଲକ୍ଷ୍ୟ ରଖି ପ୍ରତିଦିନ ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ ଭରପୁର ମାତ୍ରାରେ ଖାଇବାର ଆବଶ୍ୟକତା ଅଛି। ଏବଂ ଚତୁର୍ଥ ସୂତ୍ରଟି ହେଲା ରକ୍ତହୀନତା। ରକ୍ତହୀନତା ସମସ୍ୟାକୁ ଦୂର କରିବାକୁ ହେଲେ ଆମକୁ ଆଇରନ୍ ଯୁକ୍ତ ଖାଦ୍ୟ ସହିତ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ପ୍ରତିଦିନ ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କୁ ସେବନ କରିବାର ଆବଶ୍ୟକତା ଅଛି। ଏବଂ ପଞ୍ଚମ ସୂତ୍ରଟି ହେଲା ସ୍ୱଚ୍ଛତା ଓ ବିଶୁଦ୍ଧ ଜଳ। ସ୍ୱଚ୍ଛତା କହିଲେ ଆମର ଘରର ଚତୁଃପାର୍ଶ୍ୱ, ଆମର ଘରକୁ ପରିଷ୍କାର ପରିଚ୍ଛନ୍ନତା ରଖିବାର ଆବଶ୍ୟକତା ଅଛି ଏବଂ ନଳକୂପର ଜଳକୁ ସେବନ କରିବା। ଯଦି ନଳକୂପର ବ୍ୟବସ୍ଥା ଆମ ପାଖରେ ସୁବିଧା ନଥାଏ, ତେବେ ଆମେ ପାଇପ୍ର ପାଣିକୁ ବ୍ୟବହାର କରିବା। ପାଣିକୁ ଫୁଟାଇ ପିଇଲେ ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଅଟେ। ଏବଂ ଆମେ ସମସ୍ତେ ପାଇଖାନା ବ୍ୟବହାର କରିବା ଏବଂ ଆମେ ସମସ୍ତେ ଠିକ୍ ଭାବରେ ବା ସଠିକ୍ ପ୍ରଣାଳୀରେ ହାତ ଧୋଇବା, ହାତ ସଫା ରଖିବା ଆବଶ୍ୟକତା ଅଛି। ଏହି ପଞ୍ଚସୂତ୍ର ନିୟମକୁ ଯଦି ଆମେ ମାନି ଚଳିବା, ଆମର ସମାଜର ସମସ୍ତ ମା' ଭଉଣୀକୁ ସଚେତନ କରିବା, ପ୍ରତି ଘରେ ଘରେ ଏହି ପୋଷଣର ଅଭିଯାନର କାର୍ଯ୍ୟକ୍ରମକୁ ପହଞ୍ଚାଇବା, ମିଲେଟ୍ ଭଳି ଖାଦ୍ୟକୁ ଆମେ ସେବନ ପ୍ରତିଦିନ ଖାଦ୍ୟରେ ଗ୍ରହଣ କରିବା, ତେବେ ଆମ ସମାଜରୁ ଏହି କୁପୋଷଣର ଭୟାବହତାକୁ ଦୂର କରିପାରିବା ଏବଂ ଆମ ସମାଜକୁ ଏକ ସୁସ୍ଥ, ସମୃଦ୍ଧ, ବିକାଶଶୀଳ ରାଷ୍ଟ୍ରରେ ଗଠନ କରିପାରିବା। ଧନ୍ୟବାଦ।